ସତ୍ୟବ୍ରତକୁ କିଏ ଡାକିଲା ସେଦିନ ସେଇ ସମୟରେ ଲିଜା ଘରକୁ? ରାତି 2ଟାରେ ମର୍ଡର ହେଇଛି। ଯଦି ଘର ଭିତରେ ଜଣଙ୍କ ସହିତ ହତ୍ୟା ହେଇଯାଇଛି, ଜଣକୁ ଛୁରୀ ମାଡ଼ ହେଇଯାଇଛି, ତାହେଲେ ଲିଜା କ'ଣ କିଛି ବଞ୍ଚିବା ପାଇଁ ଚାହିଁନଥିଲା? ଲିଜାର ଷ୍ଟେଟମେଣ୍ଟଟାକୁ ମଧ୍ୟ ଆମେ ଡାଉଟରେ ରଖିବା, କାହିଁକି ଲିଜା କୌଣସି ପ୍ରକାର ବଞ୍ଚିବା ପାଇଁ ଚେଷ୍ଟା କରିନାହାନ୍ତି। ପ୍ରଥମ କଥା ହେଲା, ଗୋଟେ ଦିନ ଭୁବନେଶ୍ୱରରେ ଏମିତି ଛାତିଥରା ହତ୍ୟା, ମାନେ ଯେଉଁଟାକି ଗୋଟେ ଘର ଭିତରେ ଘଟିଛି, ତାପରେ ଯଦି ପୁଲିସ ଡିପାର୍ଟମେଣ୍ଟ କହିବେ କି ଏଇଟା ଘଟଣାଟାକୁ ଆମେ କେଉଁ ଏଙ୍ଗେଲରେ ନେବା, ଯଦି ପୁଲିସ ଡିପାର୍ଟମେଣ୍ଟ ଏମିତି କହିବେ, ମୋତେ ଲାଗୁଛି ୟାଠୁ ଭଲ ବୋଧେ କିଛି ଏଭିଡେନ୍ସ ନାହିଁ। କାହିଁକି ନା ଆମେ ଯେତେବେଳେ ଗୋଟେ ହତ୍ୟା ଘଟଣା ହେଇଛି, ଯେତେବେଳେ ତିନି ଜଣ ଗୋଟେ ଜାଗାରେ ଥିଲେ, ଗୋଟେ ଘର ଭିତରେ ଥିଲେ, ସେଥିରୁ ଜଣଙ୍କର ମୃତ୍ୟୁ ହେଇଛି। ସେ ଘର ଭିତରେ କିଏ କିଏ ଥିଲେ? ଲିଜା ଥିଲେ ସେ ଘର ଭିତରେ ଥିଲେ, ଦିନେଶ ଥିଲେ ସେ ଘର ଭିତରେ, ସତ୍ୟବ୍ରତ ଥିଲେ। ଏଇ ତିନି ଜଣ ଥିଲେ। ତିନି ଜଣ ଭିତରେ ହତ୍ୟା କାହାର ହେଇଛି? ହତ୍ୟା ହେଇଛି ସତ୍ୟବ୍ରତର। ଯଦି ଏଇ ତିନି ଜଣଙ୍କର ଏଙ୍ଗେଲକୁ ଦେଖିବା, ତିନି ଜଣଙ୍କର ଏଙ୍ଗେଲରୁ ହିଁ ମର୍ଡର ମିଷ୍ଟ୍ରିଟା ଆମେ ଖୋଜି ପାଇପାରିବା। କାରଣ ଏଇଟା କୋଉଠି ଗୋଟେ ବଡ଼ ଜାଗାରେ, ଏମିତି କୋଉ ଜାଗାରେ ହେଇନି ଯେ ଆମର ଏଭିଡେନ୍ସ ପଳେଇବ, ନଷ୍ଟ ହେଇଯିବ, ସେମିତି କିଛି ନାହିଁ। ଗୋଟେ ଘର ଭିତରେ ହତ୍ୟା ହେଇଛି। ପୁଲିସ ଯେତେବେଳେ, କାରଣ ଯୋଉ ହତ୍ୟା ଯେତେବେଳେ ହେଇଛି, ପୁଲିସ ସାଙ୍ଗେ ସାଙ୍ଗେ ଖବର ପାଇଛି। ଏଇଟା ସବୁଠୁ ବଡ଼ କଥା ଏଇ ମର୍ଡର କଥାରେ। କାରଣ ଯଦି ଡିଲେ ହୁଏ ନା, ପୁଲିସ ଇନଭେଷ୍ଟିଗେସନରେ ଏଭିଡେନ୍ସ କଲେକ୍ଟ କରିପାରେନି। କିନ୍ତୁ ଏଇ ଘଟଣାରେ ଯେହେତୁ କି ଏଇଟା ଗୋଟେ ପୁରା ମର୍ଡର ହେଇଛି, ହତ୍ୟା ହେଇଛି, ସେଇ ଜାଗାରେ ପୁଲିସ ଯେଉଁ ଶୀଘ୍ର ଯାଇକି ଡିସିଜ୍କୁ ଯେଉଁ ଭାବରେ ଯେଉଁଠି ଡିସିଜ୍ ପଡ଼ିଥିଲା ସେଇଠୁ ହସ୍ପିଟାଲ, ତାପରେ ଯେଉଁ ଭାବରେ ତ୍ରିକୋଣୀୟ ପ୍ରେମର ଯେଉଁ ଏଷ୍ଟାବ୍ଲିଶ ହେଉଛି, ତାକୁ ଯଦି ଟିକେ ଆମେ ଦେଖିବା, ପ୍ରଥମ କଥା ହେଲା ତିନି ଜଣଙ୍କର ସମ୍ପର୍କ ନିହାତି ଥିବ। ଦିନେଶ, ଲିଜା ଆଉ ଆମର ସତ୍ୟବ୍ରତ, ଏ ତିନି ଜଣଙ୍କର ସମ୍ପର୍କ କ'ଣ ଥିଲା? ଏଥିରେ ଗୋଟିଏ ଝିଅ ଥିଲା, ସେ ହେଲା ଲିଜା। ଲିଜା କାହାକୁ ପ୍ରେମ କରୁଥିଲା? ଯାହା ତାଙ୍କର ଘଟଣାରୁ ଜଣାପଡ଼ୁଛି, ଲିଜା ପ୍ରଥମେ ଭଲ ପାଉଥିଲା ଦିନେଶକୁ, ଯିଏ ତାର ଏକ୍ସ ପ୍ରେମିକ ଥିଲା। ତାହେଲେ ଏବେ ଯେତେବେଳେ ଗୋଟେ 4-3 ମାସର ସମ୍ପର୍କ ହେଇଛି କାହାର? ସତ୍ୟବ୍ରତ ସହିତ। ଏଇଠି ଯଦି ଘଟଣାଟାକୁ ଟିକେ ପୁଲିସ ଯଦି ଇନଭେଷ୍ଟିଗେସନ କରିବେ, ସତ୍ୟବ୍ରତ ସହିତ ଲିଜାର 3 ମାସ ସମ୍ପର୍କ ଭିତରେ ଲିଜା ଯିଏ କହିଲା କି ମୋତେ କ'ଣ ଦିନେଶ ମାରିଦେଇଛି, ଯିଏ ସବୁଠୁ କହୁଛି ଦିନେଶ ତାକୁ ମାରିଦେଲା, ଆପଣ ଆସନ୍ତୁ, ଯାହାକୁ ଇନଫର୍ମ କଲା ଯାହାର ପରିବାରମାନଙ୍କୁ, ଡିସିଜ୍ର ପରିବାରମାନଙ୍କୁ, ସତ୍ୟବ୍ରତର ସମ୍ପର୍କ କୋଉଠି ନା କୋଉଠି ଲିଜା ସତ୍ୟବ୍ରତ ସମ୍ପର୍କ ଭିତରେ ଦିନେଶ ଏଇଟା ଜାଣିଥିଲେ, ମୁଁ ଯାହା ଭାବୁଛି। ଆଉ ଦିନେଶକୁ ଡକେଇଛନ୍ତି ଲିଜା ସେ ଘର ଭିତରକୁ। ଆଉ ଏଇଟା ସ୍ପେଶାଲ ହେଇଛି ଭ୍ୟାଲେଣ୍ଟାଇନ୍ସ ୱିକ୍ରେ, ମାନେ ପ୍ରେମ ସପ୍ତାହରେ, ଯେଉଁ ପ୍ରେମର ମାନେ ଆମେ କହୁନୁ ଆଜି ଗୋଟେ ପର୍ପୋଜ ଡେ, ଆଜି ଗୋଟେ ଚକୋଲେଟ୍ ଡେ, ଆଜି ଗୋଟେ ଟେଡି ଡେ। ଆପଣ ଯଦି ଦେଖିବେ, ସେଦିନ ଚକୋଲେଟ୍ ଡେ ଥିଲା। ଆଉ ଯେମିତି ସତ୍ୟବ୍ରତ ଯାଇଛନ୍ତି ସେମିତି ଯାଇଛନ୍ତି। ଆଉ ସେତେବେଳେ ସତ୍ୟବ୍ରତ କିଏ ଗୋଟେ ଫୋନ୍ କରିଥିବ କି ଲିଜା ଫୋନ୍ କରିଥିବେ, କିଏ ନା କିଏ ଫୋନ୍ କରିଥିବ। ଯଦି ଇନଭେଷ୍ଟିଗେସନ ଏଙ୍ଗେଲଟାକୁ ଦେଖିବା, ସତ୍ୟବ୍ରତକୁ କିଏ ଡାକିଲା ସେଦିନ ସେଇ ସମୟରେ ଲିଜା ଘରକୁ? ରାତି 2ଟାରେ ମର୍ଡର ହେଇଛି। ତା ପୂର୍ବରୁ ଆପଣ ଯଦି ଗୋଟେ ଭାଇରାଲ ଭିଡ଼ିଓ ହେଉଛି ଦେଖନ୍ତୁ, ଦୌଡ଼ିକି ଯାଉଛନ୍ତି, ସତ୍ୟବ୍ରତକୁ ଛୁରୀ ମାଡ଼ ହେଇଛି, ତା ପଛରେ ଫାର୍ଷ୍ଟ ଲିଜା ଦୌଡ଼ୁଛନ୍ତି, ତା ପଛରେ ଦିନେଶ ଦୌଡ଼ୁଛନ୍ତି। ଯଦି ସମସ୍ତେ ଦେଖିବେ ଭିଡ଼ିଓଟାକୁ, ଯେଉଁମାନେ ବି କ୍ରିମିନାଲ ଲୟର ଅଛନ୍ତି, ସତ୍ୟବ୍ରତ ଜୀବନ ବଞ୍ଚାଇବା ପାଇଁ ପଛକୁ ପଛକୁ ଦୌଡ଼ିକି ଦେଖୁଛନ୍ତି କି ତାଙ୍କୁ କିଏ ଗୋଟେ ମାରିଦେବା ପାଇଁ ଯାଉଛି, ମାନେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ସେ ପଛକୁ ଦେଖୁଛନ୍ତି। ଆଉ ସେଇ ସମୟରେ ଲିଜାର ୱାକିଂ ଷ୍ଟାଇଲ ଦେଖିବେ, ସେ କୋଉ ଭାବରେ ଦୁଲଦୁଲ କିନା ଚାଲୁଛନ୍ତି। ମାନେ ଯଦି ସେ ଜଣକୁ ବଞ୍ଚିବା ପାଇଁ ଚାହୁଁଥିଲେ, ସେ ମାନେ ଦୌଡ଼ିକି ଯାଇଥାନ୍ତେ ନା, ସେ ଏମିତି ପୁରା ଦୁଲ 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 କିନା ଚାଲୁଛନ୍ତି, ଯୋଉଟା ସବୁଠୁ ବଡ଼ ସନ୍ଦେହ ଆସୁଛି ଲିଜାଙ୍କ ଉପରେ। ଯଦି ଘର ଭିତରେ ଜଣଙ୍କ ସହିତ ହତ୍ୟା ହେଇଯାଇଛି, ଜଣକୁ ଛୁରୀ ମାଡ଼ ହେଇଯାଇଛି, ତାହେଲେ ଲିଜା କ'ଣ କିଛି ବଞ୍ଚିବା ପାଇଁ ଚାହିଁନଥିଲା? ଲିଜାର ରୋଲଟା ବହୁତ ଡାଉଟ୍ ହେଉଛି, କୋଉଠି ନା କୋଉଠି ଲାଗୁଛି ଲିଜା ହିଁ ହତ୍ୟାକାରୀ। ଆଉ ଲିଜା, କାରଣ ଘର ଭିତରେ ଯଦି ତିନି ଜଣ ଥିଲେ, ଜଣେ ଜଣକୁ ମାରିବା ପାଇଁ ଆସିଲା, ଲିଜା ତ ଚାହିଁଥିଲେ କବାଟ ଖୋଲିକି ଡାକି ପାରିଥାନ୍ତା ନା, କବାଟ ଖୋଲିକି ଜଣକୁ ଡାକି ପାରିଥାନ୍ତା କି ଏଠି ମାଡ଼ଗୋଳ ହେଉଛି, କାହାର ମୃତ୍ୟୁ ହେଇଯିବ। କିନ୍ତୁ ସେ ସେମିତି କିଛି ବି କରିନି, ବଞ୍ଚିବା ପାଇଁ ବି ଚାହିଁନି। ଆଉ ଯଦି କାହାକୁ ବଞ୍ଚିବା ପାଇଁ ଚାହିଁନି, ହଠାତ୍ କିନା ଜଣକୁ ବେକରେ ଛୁରୀ ମାରିଦେଲା ପରେ ଯେଉଁ ସତ୍ୟବ୍ରତ ଦୌଡ଼ିକି ଆସିଛନ୍ତି ଲୋକଙ୍କୁ ବଞ୍ଚେଇବା ସେଇ ଜିନିଷଟା ଲାଗୁଛି କୋଉଠି ନା କୋଉଠି ଲିଜା ଆଉ ଦିନେଶ ଦୁଇ ଜଣ ଯାକ ମିଶି। କାହିଁକି ନା ଲିଜା ବୋଧେ ଜାଣିଲା କି ଇଏ ଦିନେଶ ସତ୍ୟବ୍ରତ ତାର ନିଜର ଗାଡ଼ି ନାହିଁ, ବୋଧେ ସେ ଗୋଟେ ଡ୍ରାଇଭର ହେଇଛି, ତାର ଯୋଉ ହାଇ ଡିମାଣ୍ଡ ଥିବ, କାରଣ ଇଏ ଗୋଟେ ବ୍ୟୁଟି ପାର୍ଲରରେ କାମ କରୁଥିଲା, କିଛି ନା କିଛି ଜାଣିକି ସେ ସତ୍ୟବ୍ରତ ସହିତ ଗୋଟେ ମାନେ ଚାହୁଁନଥିଲା ତା ରିଲେସନସିପ୍ କି। ସେ ସେତେବେଳେ ସାହାରା ନେଲା ତା ପ୍ରଥମ ପ୍ରେମିକକୁ, ପୁଣି ମନେ ପଡ଼ିଗଲା ତାର ସେ ପ୍ରଥମ ପ୍ରେମିକ ଦିନେଶକୁ। ସେଇ ଭଲ ପାଇବା ଦିନରେ ପୁଣି ସେ ଦିନେଶକୁ ନିଶ୍ଚୟ ଡକେଇଥିବ କି ଦିନେଶ ଆସ, କାହିଁକିନା ସିଏ ଆଉ ସତ୍ୟବ୍ରତକୁ ଚାହୁଁନଥିଲା।
ଅପା, କିନ୍ତୁ
ଦେଖନ୍ତୁ, ଯେତେବେଳେ ଘର ଭିତରେ ଧସ୍ତାଧସ୍ତି ହେଇଥିବେ, ପ୍ରଥମ କଥା ହେଲା ଯଦି ଲିଜା ଏତେ ଭଲ ପାଉଥିଲେ ସତ୍ୟବ୍ରତକୁ, ସେ କହିବା କଥା କି ମୋର ଦିନେଶ ସହିତ କିଛି ସମ୍ପର୍କ ନଥିଲା। କାରଣ ଆମେ ଗୋଟେ ବହୁତ ବଡ଼ ମର୍ଡର ହେଇଯାଇଛି, ଆପଣ ବୁଝନ୍ତୁ, ମର୍ଡରରେ ଏମିତି ମର୍ଡର ହେଇଛି, ଦିନ ଦ୍ୱିପହରେ ଭୁବନେଶ୍ୱରରେ ପୁଣି ଆକ୍ସିଡେଣ୍ଟ ହେଲା ଗୋଟେ ଘଟଣା, ଗୋଟେ ଶିଶୁ ଭବନ ଛକରେ ଗୋଟେ କାର ଦୁର୍ଘଟଣାର ଯାଇକି ପହଞ୍ଚିଲା ମୃତ୍ୟୁ ପାଖରେ। ସେ କାର୍ ଦୁର୍ଘଟଣା କାହିଁକି ହେଲା, ସେ କାର୍ କାହାର, ସେ କାର୍କୁ ନେଇକି ଗୋଟେ କାର୍ ଦୁର୍ଘଟଣା ନେଇକି ଆମେ ଗୋଟେ ମୃତ୍ୟୁ ମର୍ଡର ପାଖରେ ପହଞ୍ଚିଲୁ, ଯୋଉଟାକି ପୁରା ଦିନ ଦ୍ୱିପହରେ ଜଣକୁ ମର୍ଡର କରାଗଲା ରାତି ଦ୍ୱିପହରେ। ତେଣୁ ଯେତେବେଳେ ଆମେ ଦେଖିବା, ଯଦି ମନେକର ଆପଣଙ୍କ କହିବା କଥା ଅନୁସାରେ ସେ ଝିଅ ଲିଜା ସତ୍ୟବ୍ରତକୁ ଭଲ ପାଉଥିଲା, ଠିକ ଅଛି, ସତ୍ୟବ୍ରତ ଲିଜା ସେ ଘର ଭିତରେ ଥିଲେ, ହଠାତ୍ କିନା ଦିନେଶ ପହଞ୍ଚିଗଲେ, ସେ ଦେଖିଲେ କି ତା ପ୍ରେମିକା ଅଛନ୍ତି ସତ୍ୟବ୍ରତ ସହିତ। ତାହେଲେ ଯଦି ଏଇ ଏଙ୍ଗେଲଟା ଯଦି ସମସ୍ତେ କହୁଛନ୍ତି, ଲିଜା ସେ ଘର ଭିତରେ କିଛି କାହିଁକି ବଞ୍ଚିବା ପାଇଁ ଚେଷ୍ଟା କଲାନି? ସତ୍ୟବ୍ରତକୁ କିଛି ତ କରିପାରିଥାନ୍ତା, ଫୋନ୍ କରିପାରିଥାନ୍ତା, ତାକୁ ଡକେଇ ପାରିଥାନ୍ତା, ତାକୁ କବାଟ ଖୋଲିକି ଠେଲି ଦେଇଥାନ୍ତା, କାରଣ ଗୋଟିଏ ରୁମ୍ ଥିଲା। ସେମିତି ଆପଣ ଦେଖିବେ କିଛି ଜଣାପଡ଼ୁନି। କେତେବେଳେ ଜଣାପଡ଼େ? ସେତେବେଳେ ମର୍ଡର ହେଇଗଲା ପରେ ତାକୁ କ୍ୟାପିଟାଲ ହସ୍ପିଟାଲ ଆଣିଛି, ସେ ଘରକୁ ଫୋନ୍ କରିଛି। ଜଣେ ଛୁରୀ ଆଣିବା କଥା, ଜଣେ ହଠାତ୍ କିନା କ'ଣ ପକେଟ ଭିତରେ ଛୁରୀ ଆଣିକି ଆସିଥିଲା। ତେଣୁକରି ଯେତେବେଳେ ପୁଲିସ ଇନଭେଷ୍ଟିଗେସନ କରିବ, suppose Dinesh all in sudden ସେ ପକେଟରୁ ଛୁରୀ କାଢ଼ିଦେବ, ଆପଣ ଦେଖନ୍ତୁ ଯଦି ସେମିତି ହେଇଥିବ, ସେ ଘର ଭିତରେ ଫରେନ୍ସିକ୍ ଏଭିଡେନ୍ସ, ଯୋଉଟାକି ଆମର କୁହାଯାଏ ଫିଙ୍ଗର ପ୍ରିଣ୍ଟ, ଫିଙ୍ଗର ପ୍ରିଣ୍ଟରେ ଜଣାପଡ଼ିବ ଧସ୍ତାଧସ୍ତି। ଏବେ ଯାଏଁ ୱିପନ୍, କେଉଁ ୱିପନ୍ରେ ମର୍ଡର ହେଇଛି, ଏଇଟା ପୁଲିସର ମୁଁ କହିବି ନାକାମି କହିବି, ପୁଲିସର ଇନଭେଷ୍ଟିଗେସନ ଭେରି ପୋର। ଏବେ ଯାଏ ଡିସ୍କଭରି କରିପାରୁନାହାନ୍ତି ୱିପନ୍ ଯେଉଁଥିରେ ମର୍ଡର ହେଇଛି, କେଉଁଥିରେ ମର୍ଡର ହେଇଛି, ୱିପନ୍ ହେଇଛି, କେଉଁ ୱିପନ୍ ହେଇଛି, କେଉଁ ଛୁରୀରେ କି କେଉଁ କଟୁରେ କି ଖଣ୍ଡାରେ, ବର୍ତ୍ତମାନ ସେଇଟା ବର୍ତ୍ତମାନ ଯେ ପୁଲିସ ଇନଭେଷ୍ଟିଗେସନ କରୁନାହାନ୍ତି। ମାନେ these are the very weak, ମୁଁ କହିବି poor investigation by the police department. ଆମେ ଯେତେବେଳେ ଜାଣିଲେ କି ଗୋଟେ ମର୍ଡର ହେଇଛି, କାରଣ ମର୍ଡରରେ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ଜେସିକା ଲାଲ ମର୍ଡର କେସ୍ ଦେଖିବେ, ପୁଲିସ ପାଖରେ ଏଭିଡେନ୍ସ ଥାଇକି ମଧ୍ୟ ସେମାନେ ନିର୍ଦ୍ଦୋଷରେ ଖସିଗଲେ। ଆପଣ ଯଦି ନୁପୁରର ମର୍ଡର କେସ୍ ଦେଖିବେ, କାରଣ ଯେତେବେଳେ ଆମେ ମର୍ଡର କେସ୍ ଦେଖୁଛୁ, ସେଥିରେ ଫରେନ୍ସିକ୍ ଏଭିଡେନ୍ସ ମ୍ୟାଚ୍ କଲାନି। ମାନେ ଆମେ ଜାଣିଛୁ କିଏ ମର୍ଡର କଲା, ବଟ୍ ଲ୍ୟାକ୍ ଅଫ୍ ଏଭିଡେନ୍ସରେ ସେମାନେ ଦୋଷୀମାନେ ଖସିଗଲେ। ତେଣୁ ଯେତେବେଳେ ଗୋଟେ କ୍ରିମିନାଲ କେସ୍, ଯେତେବେଳେ ମର୍ଡର କେସ୍ ଆସୁଛି, ମନେ ରଖନ୍ତୁ 103 ଅଫ୍ the BNS ଯେତେବେଳେ ପଢୁଛୁ, ସେତେବେଳେ ଏଥିରେ କ୍ୟାପିଟାଲ ପନିଶମେଣ୍ଟ ଅଛି। କ୍ୟାପିଟାଲ ପନିଶମେଣ୍ଟ ମାନେ ଡେଥ୍ ପେନାଲିଟି ନହେଲେ ଲାଇଫ୍ ଇମ୍ପ୍ରିଜମେଣ୍ଟ। ଯେତେବେଳେ କ୍ୟାପିଟାଲ ପନିଶମେଣ୍ଟ, ସେଠି ସେଇ ଅନୁସାରେ ପୁଲିସର ଇନଭେଷ୍ଟିଗେସନ ରହିବା ଦରକାର। ପ୍ରଥମ ଏଙ୍ଗେଲ ମୁଁ କହିବି ପୁଲିସର ଇନଭେଷ୍ଟିଗେସନ ହେଲା ଯେ ଘର ଭିତରେ ଫିଙ୍ଗର ପ୍ରିଣ୍ଟ, କାରଣ ଯେତେବେଳେ ଆମେ ସେଇ ଘର ଭିତରେ କେତେ ଜଣ ଥିଲେ ଜଣା ପଡ଼ିବ, କାରଣ ଏଇଟା ଅର୍ଗାନାଇଜ କ୍ରାଇମ୍ ନୁହେଁ, ଏଇଟା ତିନି ଜଣଙ୍କ ଭିତରେ ହେଇଛି, ଆଉ ସେଇ ତିନି ଜଣଙ୍କ ଭିତରେ ମର୍ଡର ହେଇଛି, ତା ଭିତରୁ ଜଣେ ମଲା ସତ୍ୟବ୍ରତ, ବର୍ତ୍ତମାନ ସତ୍ୟବ୍ରତଙ୍କ ମର୍ଡର ହେଇଛି। ସେଇ ଭିତରେ ଲାଷ୍ଟ ସିନ୍ ଅଫ୍ ଥିଓରିରେ କୋଉ ଦି ଜଣ ଥିଲେ? ଦି ଜଣ ଥିଲେ ହେଲା ଦିନେଶ ଆଉ ଲିଜା। ହେଲେ ଲିଜାଙ୍କର ଷ୍ଟେଟମେଣ୍ଟଟା ଆମେ କେମିତି ଗୁରୁତ୍ୱ ଦେବା? କାହିଁକି ଗୁରୁତ୍ୱ ଦେବା? ଲିଜାର ଷ୍ଟେଟମେଣ୍ଟଟାକୁ ମଧ୍ୟ ଆମେ ଡାଉଟରେ ରଖିବା, କାହିଁକି ଲିଜା କୌଣସି ପ୍ରକାର ବଞ୍ଚିବା ପାଇଁ ଚେଷ୍ଟା କରିନାହାନ୍ତି କୌଣସି ପ୍ରକାର। ଆପଣ ଦେଖିବେ ସେଇ ଘର ଭିତରେ ଫିଙ୍ଗର ପ୍ରିଣ୍ଟ ଆପଣ ମ୍ୟାଚ୍ କରାହବ, ସେ ଘର ଭିତରେ ଦୌଡ଼ା ଦୌଡ଼ି ନିଶ୍ଚୟ ହେଇଥିବେ, ସେ ଘର ଭିତରେ କିଛି ନା କିଛି ହେଇଥିବ। ଆଉ ଏଇଟା ସବୁଠୁ ବଡ଼ କଥା ହେଲା ଘର ଭିତରେ ମର୍ଡର ହେଇଛି, ଆଉ ତାପରେ ଯେତେବେଳେ ସତ୍ୟବ୍ରତ ବଞ୍ଚିବା ପାଇଁ ଦୌଡ଼ୁଛନ୍ତି, ବ୍ଲଡ ଷ୍ଟେନ୍କୁ ଆପଣ ପୁଲିସ ଫରେନ୍ସିକ୍ କଲେକ୍ଟ କରିବ। ସେ ବ୍ଲଡ ଷ୍ଟେନ୍ରେ ମୋର ବ୍ଲଡ ଷ୍ଟେନ୍, ମୋତେ ମନେକର ମର୍ଡର ହେଲା, ମୋର ବ୍ଲଡଟା ତାଙ୍କ ଡ୍ରେସ୍ରେ ପଡ଼ିଥିବ, ସେ ଡ୍ରେସ୍କୁ ମଧ୍ୟ ଆପଣ ପୁଲିସ, କାରଣ ମର୍ଡରରେ ନିଶ୍ଚୟ ବ୍ଲଡ ହେଇଥିବ, ବ୍ଲିଡ଼ିଂ ହେଇଥିବ। ସେ ବ୍ଲିଡ଼ିଂରେ ଗୋଟେ ବହୁତ ବଡ଼ ଏଭିଡେନ୍ସ ହେଲା ସେ ବ୍ଲଡ ଲାଗିଥିବ ତାଙ୍କ ଦେହରେ। ପୋଲିସର କାମ ହେଲା, ବହୁତ ବଡ଼ କାମ ହେଲା ଇନଭେଷ୍ଟିଗେସନକୁ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ କରିବା। ଯଦି ପୁଲିସ ଏଭିଡେନ୍ସ କଲେକ୍ଟ କରିପାରିବନି, ଫରେନ୍ସିକ୍, ଫିଙ୍ଗର ପ୍ରିଣ୍ଟ, କିଏ ଫୋନ୍ କଲା, ଆପଣଙ୍କର ଫୋନ୍ ରେକର୍ଡିଂ ମଧ୍ୟ ଧରା ପଡ଼ିବ, କିଏ ସତ୍ୟବ୍ରତ ସହିତ ତା ରିଲେସନସିପ୍ କ'ଣ ଥିଲା। ଏଠି ସତ୍ୟବ୍ରତ ଆଉ ଲିଜା ଆଉ ଦିନେଶ ଏ ତିନି ଜଣଙ୍କର ରିଲେସନସିପ୍ ଏଷ୍ଟାବ୍ଲିଶ କରାହବ। ରିଲେସନସିପକୁ ଯେତେବେଳେ ଏଷ୍ଟାବ୍ଲିଶ କରାହବ, ଇଣ୍ଟେନସନ୍ ଅଫ୍ ମର୍ଡର ଏଷ୍ଟାବ୍ଲିଶ ହେବ। ଇଣ୍ଟେନସନ୍ ଅଫ୍ ମର୍ଡର ଏଷ୍ଟାବ୍ଲିଶ ହେଲେ ମୋଟିଭ ଏଷ୍ଟାବ୍ଲିଶ ହେବ। ମୋଟିଭ କ'ଣ ନା ଇଏ ତା ପ୍ରେମିକାକୁ କାହା ସାଙ୍ଗରେ ଦେଖିଥିଲା କି ପ୍ରେମିକାକୁ ଛାଡୁନଥିଲା। କାହିଁକି ନା ଦିନେଶ ଅଛନ୍ତି ବର୍ତ୍ତମାନ, ଦିନେଶ ଆବସ୍କଣ୍ଡିଂ ଅଛନ୍ତି, ପୁଲିସ ହେଫାଜତ ନାହାନ୍ତି। ହେଫାଜତରେ କିଏ ଅଛି? ଲିଜା ଅଛି। ଲିଜା ଯାହା କହୁଛନ୍ତି ସେ କଥାଟାକୁ ଆମେ କେମିତି ସତ୍ୟ ମାନିବା? କାରଣ ମର୍ଡର ହେଇଥିବା ଲୋକ ସତ୍ୟବ୍ରତ, ତାକୁ ମାରିଛନ୍ତି ଲିଜା, ଦିନେଶ ଦି ଜଣ ମାରିଛନ୍ତି, କାରଣ ପ୍ରାଇମ ଏକ୍ୟୁଜ ହେଲେ ଦୁଇ ଜଣ। Last scene of theory murder ହେଲା ବେଳକୁ ମର୍ଡରର ପାଖରେ ଦୁଇ ଜଣ ଥିଲେ, ସେ ଥିଲେ ଲିଜା ଆଉ ଦିନେଶ। ଯଦି ଲିଜା ଦିନେଶ ଦୁଇ ଜଣ ଥିଲେ, ଆଉ କେହି ନଥିଲେ, ତାହେଲେ ମର୍ଡର କିଏ କରିଛି? ଆଉ କିଏ ଆସିକି ମର୍ଡର କଲେ? ତେଣୁକରି ଅନେକ ସିସିଟିଭିକୁ ଯଦି ଆମେ ଦେଖୁଛୁ, ଆଧାର କରୁଛୁ, ମର୍ଡର ହବାଟା ସୁନିଶ୍ଚିତ, ମର୍ଡର ହେଇଯାଇଛି। ବର୍ତ୍ତମାନ ସତ୍ୟବ୍ରତ ଡିସିଜ୍, ସେ ନାହାନ୍ତି। ଆଉ ଏମିତି ମର୍ଡର ହେଇଛି, ଗୋଟେ ସାର୍ପ ଚାକୁରେ ତାଙ୍କ ବେକ କଟା ହେଇଛି, ଆଉ ସେ କଟା ହେଇକି ତାଙ୍କୁ କ୍ୟାପିଟାଲ ମେଡିକାଲ ନେଲେ, କ୍ୟାପିଟାଲରେ ଡେଥ୍ ବୋଲି ହେଇଗଲା। ତ ଏଇ ଯୋଉ ସୁଚିନ୍ତିତ ମର୍ଡର ପଛରେ ଇଣ୍ଟେନସନ ଆଉ ମୋଟିଭ, କାହିଁକି ଏ ତିନି ଜଣଙ୍କର ରିଲେସନସିପ ଆଗରୁ ନିଶ୍ଚୟ ଥିବ। ଏଇଥିରେ ସତ୍ୟବ୍ରତକୁ ମର୍ଡର ହେଇଛି, ଆଉ ଏ ମର୍ଡରରେ ନିଶ୍ଚୟ I am very much sure that Liza ଆଉ ଦିନେଶ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି। ଦିନେଶ ଆଉ ଲିଜା ଚାହୁଁନଥିଲେ ବୋଧେ ସତ୍ୟବ୍ରତ ତାଙ୍କ ଲାଇଫରେ ରୁହନ୍ତୁ, ତାଙ୍କ ଲାଇଫରେ ସେ ବୋଧେ ବେଶୀ ପୋଜେସିଭନେସ୍ ଥିଲା ବୋଧେ ଲିଜା ଆଡ଼କୁ, କି ଭଲ ପାଉଥିଲା ବେଶୀ, ଏମିତି କିଛି ଗୋଟେ ଥିବ। ସତ୍ୟବ୍ରତର ଆକ୍ଟିଭିଟିଜ ଲିଜାକୁ ବେଶୀରୁ ବେଶୀ ଭଲ ପାଉଥିଲା, ଯୋଉଟା ଲିଜା ତାକୁ ଆଭଏଡ କରିବା ପାଇଁ ଚାହୁଁଥିଲା। କୋଉଠି ନା କୋଉଠି ଯୋଉ ପ୍ରେମ ଦିବସ ଦିନ ସତ୍ୟବ୍ରତ ତା ଘରକୁ ଅଲ୍ ଇଣ୍ଡିଆ ସଡନ୍ ଆସିଥିବେ କିଛି ଗୋଟେ ସରପ୍ରାଇଜ ଦେବା ପାଇଁ, ଯେତେବେଳେ ସେ ଦିନେଶକୁ ଆଉ ଲିଜାକୁ ଗୋଟେ ଘରେ କିଛି ଅସଂଯତ ଅବସ୍ଥାରେ ଦେଖିଥିବେ, ସେଇଠି ଯେତେବେଳେ ମାଡ଼ଗୋଳ ହେଇଥିବ, ସେଇମାନେ ଦିନେଶ ଆଉ ଲିଜା ତାକୁ ସେଇଠି ହିଁ ଯେଉଁ କହନ୍ତି ଅଲ୍ ଇନ୍ ଏ ସଡନ୍, ଆପଣଙ୍କର କିଛି ଜୁଟିଲାନି, ତାକୁ ମାରିଦେବେ। କାରଣ ଯଦି ନ ମାରିବେ, ଆ ପାଖରେ କିଛି ଏଭିଡେନ୍ସ ଥିବ, ଯେଉଁଟାକି ମେ ବି କିଛି ରେକର୍ଡ଼ିଂ ଥିବ, ତାକୁ କାଳେ ଭାଇରାଲ କରିଦେବ। ଏଇ ଦିଗରୁ ଯଦି ଜଣାପଡ଼ୁଛି, ପୁଲିସର ମର୍ଡର କେସ୍ଟାକୁ ଯଦି ଇନଭେଷ୍ଟିଗେସନ କରିବେ, ତିନି ଜଣ ଲାଷ୍ଟ ସିନ୍ ଅଫ୍ ଥିଓରିରେ ଥିଲେ, ସେଥିରୁ ଜଣେ ନାହାନ୍ତି, ସତ୍ୟବ୍ରତ ନାହାନ୍ତି। ଯଦି ସେଇ ଆଧାରରେ ପୁଲିସର ତଦନ୍ତ ରହିବ, ମନେ ରଖନ୍ତୁ ମର୍ଡର କେସ୍ରେ ଯଦି ସାକ୍ଷୀ ବି ଯଦି ଆପଣଙ୍କର ନାହାନ୍ତି, କାରଣ ଏଠି I ୱିଟନେସେସ୍ କେହି ନାହାନ୍ତି, ମର୍ଡର ହେଲା ବେଳକୁ କେହି ଦେଖିନାହାନ୍ତି, there is no eye witnesses. So circumstantial evidence, forensic evidence, fingerprint evidence, the discovery of the weapon, କୋଉ ୱିପେନ୍ରେ ମର୍ଡର ହେଇଛି, ସେ ମର୍ଡର ୱିପେନ୍ରେ ନିଶ୍ଚୟ ଫିଙ୍ଗର ପ୍ରିଣ୍ଟ ଥିବ, ସେ ସବୁ ହେଲା ଷ୍ଟ୍ରଙ୍ଗ ଏଭିଡେନ୍ସ। ଆମେ ଯଦି କହିବା ଜଣକୁ ଲାଇଫ୍ ଇମ୍ପ୍ରିଜମେଣ୍ଟ ଦେବାର ଅଛି, ଆଉ ଯଦି ଏଇସବୁ ନ ମିଳିବ, ମନେ ରଖନ୍ତୁ ପୁଲିସ ପାଖରେ ଯଦି ହଜାର ଥର ଚିଲେଇକି କହିବେ as per the 161 of the CrPC କି ମୁଁ ମର୍ଡର କରିଛି, ସେଇଟା ଆଡମିସିବୁଲ ନୁହେଁ। କୋର୍ଟରେ ଆଡମିସିବୁଲ କିନ୍ତୁ ୱିଥ୍ the evidence. ଯଦି ଜଣେ କହିବ ମୁଁ ମର୍ଡର କରିଛି, ପୁଲିସର କାମ ହେଲା establishment of fact, establishment of evidence. ତେଣୁକରି ମର୍ଡର ହେଇଛି, ଆମେ ସବୁବେଳେ କହିବା ବିଏନ୍ଏସ୍ ଧାରା କ'ଣ କହିଛି। ବିଏନ୍ଏସ୍ ଧାରା 103ରେ ଯଦି ଜଣକୁ ମର୍ଡର ହେଇଛି, ତାକୁ ଲାଇଫ୍ ଇମ୍ପ୍ରିଜମେଣ୍ଟର କ୍ୟାପିଟାଲ ପନିଶମେଣ୍ଟର ସୁବିଧା ଅଛି। କିନ୍ତୁ ସେତେବେଳେ ହେବ ଯେତେବେଳେ ଆମେ ଷ୍ଟ୍ରଙ୍ଗ ଏଭିଡେନ୍ସ ଆଣି କୋର୍ଟରେ ଏଷ୍ଟାବ୍ଲିଶମେଣ୍ଟ କରିପାରିବା, ଆମେ ଏଷ୍ଟାବ୍ଲିଶ କରିପାରିବା ମର୍ଡରର ଇଣ୍ଟେନସନ୍ କ'ଣ, ମର୍ଡରର ମୋଟିଭ କ'ଣ, କ'ଣ ପାଇଁ ସତ୍ୟବ୍ରତ ତାଙ୍କ ଘରକୁ ଯାଇଥିଲେ, ଆଉ ସେ ଘର ଭିତରେ ଲାଷ୍ଟରେ ତିନି ଜଣ ଥିଲେ, ସତ୍ୟବ୍ରତ ଥିଲେ, ଦିନେଶ ଥିଲେ ଆଉ ଲିଜା ଥିଲେ। ତା ଭିତରୁ ଲିଜା ଆଉ ଦିନେଶ ମିଶିକି ମାରିଛନ୍ତି, କିନ୍ତୁ କ'ଣ ପାଇଁ ମାରିଛନ୍ତି, କାହିଁକି ମାରିଛନ୍ତି, ସେଇଟା ଜାଣିବା ଦରକାର ଅଛି। ଆଉ ସବୁଠୁ ବଡ଼ କଥା ହେଲା weapon, discovery of the evidence ଯୋଉଟା ଆମର କୁହାଯାଏ, ୱିପେନ୍ଟା ପୁଲିସ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା ଦରକାର ଅଛି। ଆଉ ଏତିକି ହେଇଗଲେ ମନେ ରଖନ୍ତୁ, ମୁଁ ଯେତିକି ଜାଣିଛି ସେସନ କୋର୍ଟ ଦ୍ୱାରା ସେମାନେ ଲାଇଫ୍ ଇମ୍ପ୍ରିଜମେଣ୍ଟ ନହେଲେ ଫାଶୀ, ଏ ଦୁଇଟାରେ ଦଣ୍ଡିତ ହେବେ, ଖସି ପାରିବେ ନାହିଁ। କାରଣ there is no eye witnesses, only the circumstantial evidence, forensic evidence, fingerprint evidence is enough for conviction this accused. So ଏଇ ଭିତରେ ଦୁଇ ଜଣ ପ୍ରାଇମ୍ ଆକ୍ୟୁଜ୍, ଆଉ କେହି ଏକ୍ୟୁଜ୍ ନାହାନ୍ତି ମୋତେ ଯାହା ଜଣାପଡ଼ୁଛି। କାରଣ ଗାଡ଼ି ଯାହାର ଥିଲା, ସିଏ ଗୋଟେ ତାର ଗାଡ଼ି ନେବା ପାଇଁ ଆସିଥିଲା, ଯେହେତୁ କି ସେ ନିଜକୁ ବଞ୍ଚାଇବା ପାଇଁ ଚାହୁଁଥିଲା। ତ ଗାଡ଼ି ଆକ୍ସିଡେଣ୍ଟ ସହିତ ଏ ମର୍ଡରର କିଛି ରୋଲ୍ ନାହିଁ ଯେତିକି ମୁଁ ଭାବୁଛି। କିନ୍ତୁ ପୁଲିସ ସେଇ ଭାବରେ ଇନଭେଷ୍ଟିଗେସନ କରିବା ଦରକାର ଯେ କିଏ ସେ ଗାଡ଼ିବାଲାକୁ ଫୋନ୍ କଲା। ଗାଡ଼ିଟା ରିକଭରି ହେଲା ପରେ, ଆକ୍ସିଡେଣ୍ଟ ହେଲା ପରେ ଗୋଟେ ମର୍ଡର ମିଷ୍ଟ୍ରି ଆମେ ଜାଣିପାରିଲୁ କି ଭୁବନେଶ୍ୱର ରାତି 2ଟାରେ ଏତେ ବଡ଼ ମର୍ଡର ହେଇଯାଇଛି। ତେଣୁକରି ଆଶା କରୁଛି ସବୁ ଦିଗରୁ ଯଦି ପୁଲିସ ଇନଭେଷ୍ଟିଗେସନ କରିବ, ନିଶ୍ଚୟ ପରିବାରକୁ ଯାହାର ଏତେ ବଡ଼ ପୁଅ ଚାଲିଗଲା, ଯିଏ ଡ୍ରାଇଭର ହେଇକି ଆସିଥିଲା, ନିଶ୍ଚୟ ତାକୁ ନ୍ୟାୟ ମିଳିପାରିବ। ଆଉ ଯେଉଁ ଇନଷ୍ଟାଗ୍ରାମ ଦେଖିକି ଭଲ ପାଇବା, ମୁଁ ଆଜି କହିବାକୁ ଚାହୁଁଛି, ଯେଉଁମାନେ ସବୁ ଭଲ ପାଉଛନ୍ତି ଇନଷ୍ଟାଗ୍ରାମ ଦେଖିକିନା ଗୋଟେ ପ୍ରେମ ପ୍ରେମିକା ନିଜକୁ ଅନେକ ଜିନିଷରେ ମୁଁ ଦେଖୁ ସମ୍ପର୍କକୁ ବାନ୍ଧି ଦେଉଛନ୍ତି, ଟିକେ ସଚେତନ ହୁଅନ୍ତୁ ଭାଇ ଭଉଣୀମାନେ। ନିଜେ ଦେଖନ୍ତୁ କେଉଁ ଭାବରେ ଆମେ ଆଜିର ଡେଟ୍ରେ ଦେଖୁଛୁ ମହିଳାମାନଙ୍କ ଉପରେ ଝିଅମାନେ ସବୁ ମର୍ଡର କରୁଛନ୍ତି, କ୍ରିମିନାଲ ହେଉଛନ୍ତି। ପୁଅମାନେ ତ ହେଉଥିଲେ, ଆମେ ଜାଣିଥିଲୁ ପୁଅମାନେ ଛୁରୀ ଭୁସି ଦେଉଥିଲେ, ବର୍ତ୍ତମାନ ଝିଅମାନେ ମଧ୍ୟ ସେ ଦିଗରେ ଆଗେଇଲେଣି। ତେଣୁକରି ଆଶା କରୁଛି ଏମିତି ମର୍ଡର ମିଷ୍ଟ୍ରି ଆସୁଛି ଯେଉଁଥିରେ କି ପୁଲିସ ମାନେ ନାହିଁ, ଆମେ ଓକିଲମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ, ଝିଅ ଗୋଟେ ବେକ କାଟି ଦେଉଛି, ମାନେ କୋଉଠି ନା କୋଉଠି କାହିଁ ସେ ଭିଡ଼ିଓ ଯେତେବେଳେ ଆପଣମାନେ ଦେଖିବେ, ପୁଅ ଦୌଡ଼ୁଛି, ସତ୍ୟବ୍ରତ ଦୌଡ଼ୁଛି, ଆଉ ଆପଣ ଦେଖନ୍ତୁ ସେ ଲିଜାର ଚାଲି ଯୋଉ ଦୁମ୍ ଦୁମ୍ ଚାଲି, ସେ ବଞ୍ଚିବାକୁ ଚାହୁଁନି, ସେ ଚାହୁଁଛି ଆକୁ ମୁଁ ଧରିକି ଆହୁରି ମାରିଦେବି, ଯେତିକି ତା ନିଶ୍ୱାସ ବଞ୍ଚିଛି ସେ କାଳେ କୋଉଠି କହିଦେବ, ସେଇ ହିସାବରେ ସେ ତାକୁ ମାନେ ଫଲୋ କରୁଛି, ଆଉ ତା ପଛେ ପଛେ ତାର ଦିନେଶ ତାକୁ ଫଲୋ କରୁଛି। ଏଇ ଗୋଟିଏ ଏଭିଡେନ୍ସ ଯଦି ପୁଲିସ ଦେଖିବେ, ପୁଲିସ ଜାଣିପାରିବେ କୋଉଠି ନା କୋଉଠି ପ୍ରାଇମ୍ ଆକ୍ୟୁଜ ହେଲେ ଲିଜା, ଆଉ ଦିନେଶ ତାକୁ ହେଲ୍ପ କରିଛି ମର୍ଡର କରିବାରେ। ସବୁଠୁ ବଡ଼ ହାତ ହେଲା ଲିଜାର ଅଛି ଏଇ କେସ୍ରୁ, ଯାହା ମୋର ଇନଭେଷ୍ଟିଗେସନ ଅଛି, ମୁଁ ଯାହା ଜାଣିପାରୁଛି। ଆଉ ପୁଲିସର ତଦନ୍ତ ଯଦି ସଠିକ ଭାବରେ କରିବେ, ନିଶ୍ଚୟ ଆଜୀବନ କାରାଦଣ୍ଡ ନହେଲେ ଫାଶୀ ଦଣ୍ଡ ମିଳିବ ଏଇ ବ୍ରୁଟାଲି ମର୍ଡର ସତ୍ୟବ୍ରତଙ୍କ ଘଟଣାରେ। Thank you.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.